ଆଜି ଘରେ ହେଲା ବାହାଲ ମାଛ ଝୋଳ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ଆଜି ମୁଁ ସକାଳୁ ଉଠି କାମ ସାରି ଗାଧେଇ ପାଧେଇ ପ୍ରଥମେ ପୂଜା କରିଦେଇଥିଲି। ପୂଜା ସାରି ମୁଁ ମୋର ଖାଇ ଦେଇଥିଲି। ଖାଇ ନେଇ ବସି ପଡ଼ିଲି ପଢ଼ିବା ପାଇଁ, କାରଣ ଆଗକୁ ମୋର ଏକ୍ଜାମ୍ ଆସୁଛି। ପଢ଼ି ସାରି ମାଆକୁ ଯାଇ ପଚାରିଲି, ଆଜି କ'ଣ ରୋଷେଇ ହେବ? ସେଇ ଟାଇମ୍ରେ ଆମ ଗାଁକୁ ମାଛବାଲା ଚାଲି ଆସିଥିଲେ ଦେଶୀ ମାଛ ନେଇ। ଲୁଣା ମାଛ ନ ଆଣିଥିବାରୁ ତା ପାଖରୁ ଦେଶୀ ବାହାଲ ମାଛ ନେଇ ଆସିଥିଲୁ। ମୋର ତ ଲୁଣା ମାଛ ପସନ୍ଦ। ପ୍ଲିଜ୍ ଆପଣମାନେ କମେଣ୍ଟ କରି କହିବେ ତ, ଆପଣମାନଙ୍କର କେଉଁ ମାଛ ପସନ୍ଦ? ମା ତାର ମାଛକୁ ଆଣି ସଫା କରିବାରେ ଲାଗି ପଡ଼ିଲା। ମୁଁ ମୋର ଭାତ ବସାଇ ଦେଇଥିଲି। ଭାତ ହେଇସାରିବା ପରେ ମା ତାର ମାଛ ସଫା କରିକି ଦେଲା। ଲାଗି ପଡ଼ିଲି ମାଛ ରୋଷେଇ କରିବାରେ। ମାଛକୁ ଫାଷ୍ଟ ଭାଜି ନେଲି, ତାପରେ ମସଲାକୁ କଷି ମାଛ ଝୋଳ କରି ନେଇଥିଲି। ରୋଷେଇ ସାରି ବସି ପଡ଼ିଲୁ ଖାଇବା ପାଇଁ। ତ ମୋ ମିନି ବ୍ଲଗ୍କୁ ଏଇଠି ରଖୁଛି। ଦେଖାହବ ଆଉ ଏକ ମିନି ବ୍ଲଗ୍ରେ। ମୋ ମିନି ବ୍ଲଗ୍ ଭଲ ଲାଗୁଥିଲେ ଏଇ ଓଡ଼ିଆ ଝିଅକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ଜୟ ଜଗନ୍ନାଥ।